ଜୟ ଜଗନ୍ନାଥ, ନମସ୍କାର। ଛୋଟ ଭିଡ଼ିଓଟିରେ ସ୍ୱାଗତ କରୁଛି, ମୁଁ ପ୍ରଦୀପ। ତ ଇଏ ଦେଖୁଛନ୍ତି, ବୋଉ ମାଛ ବାଛୁଛନ୍ତି। ତ ମାଛ ତ ବେଶୀ ମୁଁ ପିଲାବେଳେ ଧରୁଥିଲି, ତ ଏବେ ତ ଆଉ ସେମିତି କରି ଧରି ଆସୁନି। ତ ସେ ଜଣେ ଭାଇ ହେବେ, ତ ତାଙ୍କ ଘର ବିଧାରପୁର। ତ ସେ ଜାଲ ପକେଇଥିଲେ, କ'ଣ କରିଥିଲେ, ତ ହଠାତ୍ ଫୋନ୍ କଲେ କି ଆସ ମାଛ ନେଇକି ଯିବ। ତ ମୁଁ ଯାଇଥିଲି, ତ ସବୁ ପ୍ରକାରର ମାଛ ଦେଇଛନ୍ତି। ଆଉ ବର୍ତ୍ତମାନ ତ ବୋଉ ବାଛୁଛନ୍ତି, ଆଉ ତରକାରୀ ବି ମଧ୍ୟ ହେବ। ତ ମୁଁ ଆପଣଙ୍କୁ ଦେଖାଉଛି ସବୁ କି କି ମାଛ ସବୁ ଦେଇଛନ୍ତି। ତ ଇଏ ବିଲେଇ ଖାଇଯିବ ବୋଲି ବୋଉ ଗୋଡ଼ଉଛନ୍ତି। ତ ଇଏ ବଛା ଚାଲିଛି ବର୍ତ୍ତମାନ, ବୋଉ ବାଛୁଛନ୍ତି। ତ ଇଏ ବର୍ତ୍ତମାନ ମାଛ ବଛା ଚାଲିଛି। ତ ଇଏ ମାଛ ବଛା ଚାଲିଛି।
ସେ ମାଛ କିଲୋ ଖଣ୍ଡେ ହବ।
ଆମର ମାଛ ବର୍ତ୍ତମାନ ଧୁଆ ହେଇଯାଉଛି ଭଲ ଭାବରେ। ଏହାର ମାଛ ଭଜା ପାଇଁ ସୋରିଷ ତେଲ ପଡ଼ିଗଲା, ଫୁଟଣ ପଡ଼ିଗଲା। ଆମର ମାଛରେ ହଳଦୀ, ଲୁଣ। ମାଛ ଭଜା ହେଲେ ପଗୁଆ ମାଛ ଭଜା ହେଉଛି। ପଗୁଆ ମାଛ ବର୍ତ୍ତମାନ ଭଜା ହେଇଗଲା। ତ ସେ ଯେଉଁ ଭାଇ ମାଛ ଦେଇଛନ୍ତି, ତ ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାରର ମାଛ କିଛି କିଛି ଦେଇଛନ୍ତି। ତ ସକାଳୁ ଛୋଟ ଭଜା ହେଲା, ତାପରେ ପୁଣି ଆମର ପଗୁଆ ଭଜା ହେଉଛି, ତାପରେ ଆଉ କ'ଣ ଭଜା ହେଉଛି ଦେଖିବା।
ଲୁଣ ପକା।
ଥାଉ ସେତିକି, ଆଉ ଟିକେ ପକାନା, ଟିକେ।
ଏଇ ଆମର ଲୁଣ ହଳଦୀ ପଡ଼ିଗଲା। ତ ଇଏ ବର୍ତ୍ତମାନ ଆମର ଏସବୁ ରୋହି ବାଳିଆ ମାଛ ତ ଭଜା ହେଉଛି। ଛୋଟ ମାଛ ଭଜା ସରିଲା, ପଗୁଆ ସରିଲା, ତାପରେ ଇଏ ଭଜା ହେଉଛି। ମୁଁ ଜାଣିଥିଲେ ମୁଁ ଗୋଟେ ମୋର ଗୋଟେ ଭିଡ଼ିଓ ବି ହେଇଥାନ୍ତା। ମୁଁ କିଛି କହିଲେନି ତ, ସକାଳୁ ଖାଲି ଡାକୁଛ ମାଛ ଆଣ। ଆମର ପୁଣି ଆଉ ଥରେ ସୋରିଷ ତେଲ ପଡ଼ିଗଲା ମାଛ ଭଜା ପରେ। ତ ଆମର ଫୁଟଣ ପଡ଼ିଗଲା। ତ ଇଏ ଆମର ପିଆଜ ପଡ଼ିଗଲା। ଆମର ଲଙ୍କା ଗୁଣ୍ଡ ପକାଇଦେବା। କି ମସଲା?
ଜିରା, ସୋରିଷ ଟିକେ ଆଉ ପିଆଜ, ରସୁଣ, ଅଦା।
ଜିରା, ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ ହେଇଥିଲା, ବଟା ହେଇଥିଲା ଶିଳରେ। ଆମର ହଳଦୀ ଗୁଣ୍ଡ ପଡ଼ିଗଲା।
ଟମାଟର ପକାଇଦେବା। ଆମର ମିଟ୍ ମସଲା। ଏବେ ଆମର ଲୁଣ ପକାଇଦେବା। ପକାଇଦେଲା ପରେ ମସଲାଟାକୁ ଟିକେ ଭଲ ଭାବରେ କଷା ହେବ। ତ ଏବେ ଆମର ପାଣି ଦିଆହେଉଛି ଅଳ୍ପ ଅଳ୍ପ। ତ ପାଣି ଦିଆହେଇଗଲା। ତ ପାଣି ଆମର ଫୁଟିଲେ ତାପରେ ମାଛ ପଡ଼ିବ। ମାଛକୁ ପକାଇଦେବା। ତ ଆମର ମସଲା ପଡ଼ିଯାଇଥିଲା, ତ ଆଉ 5-10 ମିନିଟ୍ ଟିକେ ଝୋଳ କମିଲେ କଢ଼ା ହେଇଯିବ। ତାପରେ ଗରମ ମସଲା ବି ପଡ଼ିବ। ଆମ୍ବୁଲ ପଡ଼ିବ, ଗରମ ମସଲା ଆମ୍ବୁଲ ବି ପକାଇଦେବା। ସେଇ ଆମର ଆମ୍ବୁଲ ଧୁଆ ହେଉଛି। ଆମ୍ବୁଲ ପଡ଼ିଗଲା। ତ ମାଛ ତରକାରୀ ବର୍ତ୍ତମାନ ଆମର ଅଲରେଡ଼ି ସରିଲାନି। ତ ଖାଲି ଝୋଳ ଟିକେ କମିଲେ କଢ଼ା ହେବ। ତ ଆମ୍ବୁଲ ପଡ଼ିଯାଇଛି, ଖାଲି ଓହ୍ଲା ହେଲା ବେଳକୁ ଟିକେ ଗରମ ମସଲା ପଡ଼ିବ, ଓହ୍ଲା ହେଇଯିବ। ତାପରେ ଖାଇବା କ'ଣ ଟେଷ୍ଟ ହେଇଛି। ତ ସେ ଭାଇ ତ ଡାକିକି ଦେଇଥିଲେ, ଯାହାକି ସବୁଥିରୁ ସବୁ ପ୍ରକାରର ମାଛ କିଛି କିଛି ମିଶେଇକି ଦେଇଥିଲେ। ତ ଏବେ ହେଇସାରିଲା ପରେ ଖାଇବା, କ'ଣ ଟେଷ୍ଟ ହେଇଛି ଖାଇ ମଧ୍ୟ ଦେଖିବା। ତ ଇଏ ଆମର ତରକାରୀ ସରିଯାଇଛି। ଏଠି ଆମର ସାଧା ହେଉଛି, ଶାଗ ଭଜା ହେରିକା ହେଉଛି। ତ ଇଏ ଭାତ ବଢ଼ା ହେଇଯାଇଛି ଆମର। ତ ଭାଇ ଦେଇଥିଲେ ଯେଉଁ ଆମର ତାଙ୍କ ଯେଉଁ ପାଖରେ ରହିଥିଲା ଗାଁ ନଈ ମାଛ, ସବୁ ପ୍ରକାର ମାଛ ଦେଇଥିଲେ। ତ ଇଏ ପଗୁଆ, ଆମର ବଡ଼ ମାଛ, ଛୋଟ ମାଛ ସବୁ ଦେଇଥିଲେ। ତ ଆମର ବୋଉ କରିଛନ୍ତି, ଏପଟେ ମୋର ବଢ଼ା ହେଇଯାଇଛି।